ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ପିତାଶ୍ରୀ, ମାତାଶ୍ରୀ।
କିଏ?
ଦୁଶୀଳା।
ଦୁଶୀଳା ନୁହେଁ ମାତାଶ୍ରୀ, ଦୁର୍ଭାଗ୍ୟଶାଳୀ କୁହନ୍ତୁ।
ଶୁଭ କଥା କହ ଦୁଶୀଳା।
ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଯାହା ପତିର ମୃତ୍ୟୁ ନିଶ୍ଚିତ ହେଇଯାଇଛି, ସେ ଦୁର୍ଭାଗ୍ୟଶାଳୀ ନୁହେଁ ତ ଆଉ କଣ ହେଇପାରେ? ଆପଣ ଏ ଯୁଦ୍ଧ ରୋକି ଦିଅନ୍ତୁ ପିତାଶ୍ରୀ, ଆପଣ ଏ ଯୁଦ୍ଧ ରୋକି ଦିଅନ୍ତୁ।
କିନ୍ତୁ ଏବେ ମୁଁ ଏ ଯୁଦ୍ଧ ବନ୍ଦ କରିବା ପାଇଁ କିଛି ବି କରିପାରିବିନି।
ମହାରାଜ, ଶ୍ରୀକୃଷ୍ଣ ଏବଂ ଅର୍ଜୁନ ନିଜ ନିଜର ଶଙ୍ଖ ବଜେଇ ଯୁଦ୍ଧ ଆରମ୍ଭ କରିବାର ଘୋଷଣା କଲେ।
ଆରମ୍ଭର ନୁହଁ, ଅନ୍ତର ଘୋଷଣା କରିଛନ୍ତି ସଞ୍ଜୟ। ସିନ୍ଧୁ ନରେଶ ଜୟଦ୍ରଥଙ୍କ ଅନ୍ତର ଘୋଷଣା।
ଆକ୍ରମଣ! ଆକ୍ରମଣ!
ମହାରାଜ, ସିନ୍ଧୁ ନରେଶ ଜୟଦ୍ରଥ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ରଚିତ ବ୍ୟୂହରେ ଏମିତି ସୁରକ୍ଷିତ ଅଛନ୍ତି ଯେମିତି ଜଣେ ପଥର ଦୁର୍ଗରେ ସୁରକ୍ଷିତ ଥାଏ।
ଅର୍ଜୁନର ପ୍ରତିଟି ଆକ୍ରମଣର ଉତ୍ତର ଭୀଷଣ ଆକ୍ରମଣରେ ଦିଅ। ଅର୍ଜୁନକୁ ରୋକିନିଅ, ଅର୍ଜୁନକୁ ଅଗ୍ରସର ହେବାକୁ ଦିଅନି। ଯାଅ ଦୁଶାସନ, ଶୀଘ୍ର ଯାଅ।
ବାସୁଦେବ, ମୋ ରଥକୁ ଜୟଦ୍ରଥ ଆଡ଼େ ନେଇ ଚାଲନ୍ତୁ।
ଅଙ୍ଗରାଜ କର୍ଣ୍ଣ, ଯାଆନ୍ତୁ, ତାକୁ ଅଟକାନ୍ତୁ।
ଯଥା ଆଜ୍ଞା ସେନାପତି। ଚାଲ ସାରଥି।
ଭୀମସେନ, ଅଙ୍ଗରାଜ କର୍ଣ୍ଣ ଅର୍ଜୁନ ଉପରେ ପ୍ରତିବନ୍ଧକ ଲଗାଇବା ଇଚ୍ଛାରେ ଅର୍ଜୁନ ସହ ଯୁଦ୍ଧ କରିବାକୁ ଯାଉଛନ୍ତି। ଦୁହେଁ ସମକକ୍ଷ ଯୋଦ୍ଧା। ସେଥିପାଇଁ ଯଦି ଅର୍ଜୁନ କର୍ଣ୍ଣ ସହ ଯୁଦ୍ଧରେ ଲିପ୍ତ ରହେ, ତେବେ ସମୟ ବିତିଯିବ, ଆଉ ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଅର୍ଜୁନ ଜୟଦ୍ରଥ ନିକଟରେ ପହଞ୍ଚି ପାରିବନି।
ନା ବଡ଼ ଭାଇ, ମୁଁ ଏମିତି ହବାକୁ ଦେବିନି। ମୁଁ ମୋ ବାହୁବଳ ଏବଂ ପରାକ୍ରମରେ କର୍ଣ୍ଣକୁ ଅର୍ଜୁନ ରାସ୍ତାରୁ ହଟେଇ ଦେବି। କେବଳ ଆପଣ ମୋତେ ଆଜ୍ଞା ଦିଅନ୍ତୁ।
ଯାଅ ଭୀମ।
ସାରଥି, ରଥ କର୍ଣ୍ଣ ସମ୍ମୁଖକୁ ନେଇ ଚାଲ। ଦେଖିବି ନିଜକୁ ମହାବଳଶାଳୀ ଭାବୁଥିବା ସେ ସୁତ ପୁତ୍ର ଠାରେ ମୋ ଗଦାର ଆଘାତ ସହ୍ୟ କରିବାର କେତେ କ୍ଷମତା ଅଛି। ଚାଲ ସାରଥି।
ସଞ୍ଜୟ, ଆଜି ଆଉ ସୂର୍ଯ୍ୟର ଗତି ଅବରୁଦ୍ଧ ହେଇଯାଇନି ତ? ଆଜି ତ ସନ୍ଧ୍ୟା ବି ହେଉନାହିଁ।
ହେଇଯିବ, ସନ୍ଧ୍ୟା ବି ହେଇଯିବ। ଆମେ ଚାହିଁଲେ ପ୍ରକୃତିର ନିୟମ ଆଉ ବିଧିର ବିଧାନ ତ ବଦଳି ଯିବନି ନା। ସୂର୍ଯ୍ୟ ନିର୍ଦ୍ଧାରିତ ସମୟରେ ଅସ୍ତ ହେବେ, କିନ୍ତୁ ଏ ମୁହୂର୍ତ୍ତରେ ସୂର୍ଯ୍ୟଦେବଙ୍କ ଗତିଠାରୁ ବି ଅର୍ଜୁନ ରଥର ଗତି ତ୍ୱରାନ୍ୱିତ କରିବାର ପ୍ରୟାସ ବାସୁଦେବ ଶ୍ରୀକୃଷ୍ଣ କରୁଛନ୍ତି। କୌରବ ସେନାର ଭୀଷଣ ସଂହାର କରି କରି ଅର୍ଜୁନଙ୍କ ରଥ ଅଗ୍ରସର ହେଉଛି ମହାରାଜ।
କିନ୍ତୁ ଅର୍ଜୁନ ପାଇଁ ସବୁ କିଛି ଏତେ ସହଜ କେମିତି ହେଇଯାଉଛି? ଯଦି ଅନ୍ୟ ମହାରଥୀ ଅର୍ଜୁନକୁ ଅଟକେଇ ପାରୁନାହାନ୍ତି, ତେବେ ଅଙ୍ଗରାଜ କର୍ଣ୍ଣ କଣ କରୁଛି? ସେ କାହିଁକି ଆଗକୁ ଆସୁନି?
ଅଙ୍ଗରାଜ କର୍ଣ୍ଣ ଅର୍ଜୁନଙ୍କୁ ରୋକିବା ନିମନ୍ତେ ଆଗକୁ ଆସୁଛନ୍ତି ମହାରାଜ।
ରୁହ।
ରଥ ରଖ କେଶବ, ରଥ ରଖ।
ହେ କେଶବ, ତମେ ଅର୍ଜୁନକୁ ସେ ପାପୀ ଜୟଦ୍ରଥ ନିକଟକୁ ନେଇଯାଅ। ଏ ସୁତପୁତ୍ରକୁ ମୁଁ ଦେଖିନେବି।
ଧନ୍ୟବାଦ ଭ୍ରାତା ଭୀମ।
ହଁ କେଶବ, ଚାଲନ୍ତୁ ଜୟଦ୍ରଥ ଆଡ଼େ।
ହଁ।
ହେ ସୁତପୁତ୍ର, ତମେ ଅର୍ଜୁନ ସହିତ ଯୁଦ୍ଧ କରିବାକୁ ଯାଉଥିଲ। ଅର୍ଜୁନ ପ୍ରତି ଭୟଭୀତ ହେଇ ତମେ ତ ଯୁଦ୍ଧରୁ ସନ୍ନ୍ୟାସ ନେଇଯାଇଥିଲ, ଆଉ ବାହାନା କରିଥିଲ ଯେ ପିତାମହ ଭୀଷ୍ମଙ୍କ ନେତୃତ୍ୱରେ ଯୁଦ୍ଧ କରିବନି। ନିଜ ପ୍ରାଣକୁ ରକ୍ଷା କରିବା ପାଇଁ ଭଲ ବାହାନା କରିଥିଲ ତମେ। ଏବେ ଆଉ କୋଉ ମୁହଁ ନେଇ ଅର୍ଜୁନର ସମ୍ମୁଖୀନ ହବାକୁ ଆସିଛ? ଆଉ ଯଦି ମରିବାର ଅଛି ତେବେ ଅର୍ଜୁନ କାହିଁକି? ମୁଁ ତମର ଶେଷ ଇଚ୍ଛା ପୂର୍ଣ୍ଣ କରିଦଉଛି।
ହେ ଭୀମ, ତୁମ ହାତରେ ଗଦା ଶୋଭା ପାଉନି। ତୁମେ ଯାଇ ସେଇ ଖଡ଼ିକା ସମ୍ଭାଳ, ଯାହା ବିରାଟ ନରେଶଙ୍କ ରୋଷେଇ କରିବା ସମୟରେ ସମ୍ଭାଳୁଥିଲ।
ସୁତପୁତ୍ର, ହେ!
ଭୀମଠାରୁ କର୍ଣ୍ଣ ହାରିଗଲା, ଇଏ ତ ଶୁଭ ସଂକେତ ନୁହେଁ ଗାନ୍ଧାରୀ।
ହଁ ମହାରାଜ, ଇଏ ତ ନିଶ୍ଚିତ ଶୁଭ ସଂକେତ ନୁହେଁ। ନିୟତି ଆମକୁ ଏ ସଂକେତ ଅନେକ ଥର ଦେଇଥିଲା, କିନ୍ତୁ ରାଜ୍ୟ ଲାଳସା କାରଣରୁ ଶକୁନି କଥାରେ ପରିଚାଳିତ ଦୁର୍ଯ୍ୟୋଧନର ବୁଦ୍ଧି ନିୟତିର ଏ ସଂକେତକୁ ଗ୍ରହଣ କରିପାରି ନଥିଲା। ଆଉ ଆମେ ବି ସେଇ ଭୁଲ କରିଥିଲେ ମହାରାଜ।
ହଁ ଗାନ୍ଧାରୀ, ନିୟତି ମୋତେ ମଧ୍ୟ ବାରମ୍ବାର ସଂକେତ ଦେଇଥିଲା, କିନ୍ତୁ ମୁଁ ବି ପ୍ରତ୍ୟେକ ଥର ସେ ସଂକେତକୁ ଉପେକ୍ଷା କରି ଯାଇଥିଲି।
ହଁ ମହାରାଜ, ଦ୍ୟୁତ ସଭାରେ ଯେତେବେଳେ ନିୟତି ଭୀମର ମୁଖରେ କହୁଥିଲା,
ଦୁର୍ଯ୍ୟୋଧନ, ତୁ ଏ ଦ୍ୟୁତର ନୁହଁ, ମୋ ପତ୍ନୀର ବି ଅପମାନ କରିଛୁ। ମୁଁ ଏ ସାରା ସଭାରେ ପ୍ରତିଜ୍ଞା କରୁଛି ଯେ ତୁ ଯୋଉ ଜଙ୍ଘରେ ମୋ ପତ୍ନୀକୁ ବସିବାର ଆଦେଶ ଦେଇଛୁ, ଈଶ୍ୱରଙ୍କ ରାଣ, ସେ ଜଙ୍ଘକୁ ମୁଁ ନିଜ ଗଦାରେ ଭାଙ୍ଗିଦେବି। ତୁ ବି ମୋ ଅନ୍ୟ ପ୍ରତିଜ୍ଞା ଶୁଣିଥା। ଯୋଉ ହାତରେ ତୁ ଦ୍ରୌପଦୀ କେଶକୁ ଛୁଇଁଛୁ, ସେ ହାତକୁ ମୁଁ ତୋ ଶରୀରରୁ ଅଲଗା କରିଦେବି, ଆଉ ତୋ ରକ୍ତରେ ମୁଁ ଦ୍ରୌପଦୀର କେଶ ଧୋଇବି।
ସେଇ ସମୟରେ ବି ସେଇ ସଂକେତ ଆଡୁ ଆମେ ନିଜର ଆଖି ଫେରାଇ ନେଇଥିଲେ। ପରିଣାମ ସ୍ୱରୂପ ମୋର 100 ପୁତ୍ର ଏବଂ ଜାମାତା ଜୟଦ୍ରଥଙ୍କ ପ୍ରାଣ ସଙ୍କଟରେ ପଡ଼ିଗଲା।
ମୋ ପ୍ରାଣ ତ ସଙ୍କଟାପନ୍ନ। ହେ କୃପାଚାର୍ଯ୍ୟ, ଶକୁନି ମାମୁଁ, ମତେ ଲାଗୁଛି ଦୁର୍ଯ୍ୟୋଧନ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ହଁରେ ହଁ ଭରି ମୁଁ ବହୁତ ବଡ଼ ଭୁଲ କରିଛି। ଲୋକମାନେ ଯାହା ବି କୁହନ୍ତୁ ପଛକେ, ମୁଁ ରଣଭୂମି ଛାଡ଼ି ମୋର ସିନ୍ଧୁ ଦେଶକୁ ଫେରିଯିବାର ଥିଲା।
ସିନ୍ଧୁ ନରେଶ, ଆପଣ ଏମିତି କହି ଆମ ସେନାପତି ଦ୍ରୋଣାଚାର୍ଯ୍ୟଙ୍କୁ ଅପମାନ କରୁଛନ୍ତି।
ହଁ, ଆପଣ ଏ ବ୍ୟୂହରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ସିନ୍ଧୁ ନରେଶ।
ହଁ ସିନ୍ଧୁ ନରେଶ, ଆପଣଙ୍କ ସୁରକ୍ଷାର ଉତ୍ତରଦାୟିତ୍ୱ ଆମ ଉପରେ। ଆରେ ଛାର ଅର୍ଜୁନ କଣ, ସ୍ୱୟଂ ଯମରାଜ ବି ଯଦି ଆସନ୍ତି ତେବେ ତୁମ ଛାୟାକୁ ବି ସ୍ପର୍ଶ କରିପାରିବେନି।
ସେଥିପାଇଁ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ ସିନ୍ଧୁ ନରେଶ, ନିଶ୍ଚିନ୍ତ ହେଇଯାଆନ୍ତୁ।
ନିଶ୍ଚିନ୍ତ ହେଇଯିବି। ଦେଖନ୍ତୁ କୃପାଚାର୍ଯ୍ୟ, ଦେଖି ନିଅନ୍ତୁ, ଅର୍ଜୁନ ଆମ ସେନାକୁ ଧ୍ୱଂସ କରି ମୋ ଆଡ଼କୁ ହିଁ ମାଡ଼ି ଆସୁଛି। ଦେଖି ନିଅନ୍ତୁ। ଆଉ କୃପାଚାର୍ଯ୍ୟ, ଆପଣ କହୁଛନ୍ତି ଯେ ମୁଁ ନିଶ୍ଚିନ୍ତ ହେଇଯିବି?
ସିନ୍ଧୁ ନରେଶ, କଣ ଆପଣଙ୍କର ଆମ ଉପରେ ଭରସା ନାହିଁ?
ରହିଛି ମାମାଶ୍ରୀ, ରହିଛି। ଆପଣ ଦୁଇଙ୍କ ଶକ୍ତି ଏବଂ ପରାକ୍ରମ ଉପରେ ମୋର ଆଦୌ ସନ୍ଦେହ ନାହିଁ। କିନ୍ତୁ
କିନ୍ତୁ କଣ ସିନ୍ଧୁ ନରେଶ?
କିନ୍ତୁ ମୁଁ ଆପଣଙ୍କଠୁ ଅଧିକ ଅର୍ଜୁନର ଶକ୍ତି ଏବଂ ପରାକ୍ରମ ଉପରେ ଆଉ ତା କ୍ଷମତା ଉପରେ ଭରସା କରୁଛି। ଅର୍ଜୁନ ନିଜ ପ୍ରତିଜ୍ଞା ଅବଶ୍ୟ ପୂର୍ଣ୍ଣ କରିବ, ଆଉ ତା ପ୍ରତିଜ୍ଞା ପୂର୍ଣ୍ଣ ହେବାର ଅର୍ଥ ହେଉଛି ମୋର ଅସ୍ତିତ୍ୱ ଲୋପ ପାଇଯିବା। ଲାଗୁଛି ସୂର୍ଯ୍ୟ ବି ଆଜି ଶୀଘ୍ର ଅସ୍ତ ହେବାକୁ ଚାହୁଁନାହାନ୍ତି। ମାମାଶ୍ରୀ, କୃପାଚାର୍ଯ୍ୟ,
ସୂର୍ଯ୍ୟ ଆସି ମୁଣ୍ଡ ଉପରେ। ଅଧା ଦିନ ଏମିତିରେ ହାତରୁ ଯାଇସାରିଲାଣି, ଆଉ ଏପର୍ଯ୍ୟନ୍ତ ଜୟଦ୍ରଥ ଆମକୁ ଦୃଶ୍ୟ ବି ହେଲାନି।
କେବେ ଯାଏ ସେ ଲୁଚିବ ନିଜର ମୃତ୍ୟୁକୁ? ଆଜି ମୁଁ ତାକୁ ଜୀବିତ ଛାଡ଼ିବିନି।
ପାର୍ଥ, ଏକଥା ତୁମର ଭାବନା କହୁଛି। ଏ ମୁହୂର୍ତ୍ତରେ ତମେ ଭ୍ରମିତ ହେଇ ସତ୍ୟକୁ ଭୁଲି ଯାଉଛ।
କୋଉ ସତ୍ୟକୁ?
ଏଇଆ ଯେ ଦ୍ରୋଣାଚାର୍ଯ୍ୟ କୌଶଳ ପୂର୍ବକ ବ୍ୟୂହ ମଧ୍ୟରେ ବ୍ୟୂହ ରଚନା କରିଛନ୍ତି।
ବ୍ୟୂହ ଭିତରେ ବ୍ୟୂହ?
ହଁ ଅର୍ଜୁନ, ତମେ କୌରବଙ୍କର ଯେଉଁ ବ୍ୟୂହକୁ ଧ୍ୱଂସ କରି ଜୟଦ୍ରଥ ନିକଟରେ ପହଞ୍ଚିବାକୁ ଚାହୁଁଛ, ତାହା ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ରଚିତ କେବଳ ବାହ୍ୟ ବ୍ୟୂହ।
ବାହାର ବ୍ୟୂହ?
ହଁ ପାର୍ଥ, ଆଉ ସେ ଯେଉଁ ଆଭ୍ୟନ୍ତରୀଣ ବ୍ୟୂହ ରଚିଛନ୍ତି ସେଥିରେ ଜୟଦ୍ରଥ ସୁରକ୍ଷିତ ଅଛି। ଆଉ ସେ ବ୍ୟୂହ ଦ୍ୱାରରେ ସ୍ୱୟଂ ଦ୍ରୋଣାଚାର୍ଯ୍ୟ ଦଣ୍ଡାୟମାନ। ଏପର୍ଯ୍ୟନ୍ତ ଆମେ ଏ ବାହ୍ୟ ବ୍ୟୂହକୁ ଭେଦ କରିପାରିଲେନି। ଯେତେବେଳେ ଆମ ପାଇଁ ଆବଶ୍ୟକ କି ଏ ବାହ୍ୟ ବ୍ୟୂହକୁ ଭାଙ୍ଗି ଦେଇ ଆମେ ଆଗକୁ ଯିବା ଆଉ ଦ୍ରୋଣାଚାର୍ଯ୍ୟଙ୍କ ସହ ଯୁଦ୍ଧ କରି ତାଙ୍କୁ ପରାଜିତ କରିବା, ତାପରେ ଯାଇ ଆମେ ଆଭ୍ୟନ୍ତରୀଣ ବ୍ୟୂହରେ ପ୍ରବେଶ କରିପାରିବା। ଜୟଦ୍ରଥ ନିକଟରେ ପହଞ୍ଚିବା ବଡ଼ ଦୁଷ୍କର କାର୍ଯ୍ୟ, କାରଣ ଆମ ନିକଟରେ କେବଳ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମୟ ଅଛି, ଆଉ ସମୟ ଆମ ହାତରୁ ଖସି ଖସି ଯାଉଛି।
ଧନ୍ୟବାଦ କେଶବ, ଆପଣ ମୋତେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଯୋଜନା ବୁଝେଇଦେଲେ। ଏବେ ଚାଲନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ତାଙ୍କର ଅନ୍ତର୍ବ୍ୟୁହ ଆଡ଼କୁ, ଯୋଉଠି ସେ ଜୟଦ୍ରଥକୁ ଲୁଚେଇ ରଖିଛନ୍ତି। ସେ ଅନ୍ତର୍ବ୍ୟୁହ ଆଡ଼କୁ ଚାଲନ୍ତୁ।
ଅର୍ଜୁନକୁ ଅଟକାଅ, ତାକୁ ଆଗକୁ ଆସିବାକୁ ଦିଅନି, ତାକୁ ଚତୁର୍ଦିଗରୁ ଘେରିଯାଅ, ଘେରିଯାଅ ତାକୁ।
ମହାରାଜ, ଅର୍ଜୁନକୁ ରୋକିବା ପାଇଁ କୌରବ ବୀର ସମସ୍ତ ବଳ ଲଗେଇଛନ୍ତି, କିନ୍ତୁ ତାଙ୍କୁ ରୋକିବାରେ ଅସଫଳ। ମହାରାଜ, ଅର୍ଜୁନ ଯେମିତି ଆଜି ସ୍ୱୟଂ ଯମରାଜଙ୍କ ଅବତାର ଧାରଣ କରିଛନ୍ତି। ତାଙ୍କ ସମ୍ମୁଖକୁ ଯିଏ ବି କେହି ଆସୁଛି ଧ୍ୱଂସ ହେଇଯାଉଛି।
ସଞ୍ଜୟ, ଏକଥା କୁହ ଯେ ସିନ୍ଧୁ ନରେଶ ଜୟଦ୍ରଥ ସୁରକ୍ଷିତ ଅଛନ୍ତି ନା?
ହଁ ମହାରାଜ, କିନ୍ତୁ ସେ ନିଜର ଆତ୍ମବିଶ୍ୱାସ ହରେଇ ସାରିଛନ୍ତି।
ତୁମେ ସବୁ କଥା କହୁଛ ସଞ୍ଜୟ, କିନ୍ତୁ ଏବେ ଦିନ କେତେ ହେଲାଣି ସେ କଥା ତ କହୁନ।
ଏମିତି ଲାଗୁଛି ଯେମିତି ସୂର୍ଯ୍ୟ କୁରୁକ୍ଷେତ୍ରର ଆକାଶରେ ସ୍ଥିର ହେଇ ଅର୍ଜୁନଙ୍କ ପରାକ୍ରମ ଦେଖୁଛନ୍ତି।
ବାহ ଅର୍ଜୁନ ବାହ! ମାର୍ଗ ଅବରୋଧର ସମସ୍ତ ବାଧାକୁ ଏମିତି ଦୂର କରି ଚାଲ।
ଚାଲନ୍ତୁ।
ରହିଯାଅ ଅର୍ଜୁନ, ରହିଯାଅ। ତମେ ମୋ ସହିତ ଯୁଦ୍ଧ କର, ମୋ ସହିତ। ଅର୍ଜୁନ, ରହିଯାଅ।
ରଥ ରଖନ୍ତୁ କେଶବ, ରଥ ରଖନ୍ତୁ।
ଦୁର୍ଯ୍ୟୋଧନ, ତମେ ଯୁଦ୍ଧ କରିବ? ଯାଅ, ପ୍ରଥମେ ଗୁରୁ ଦ୍ରୋଣଙ୍କଠୁ ଧନୁର୍ବିଦ୍ୟା ଶିଖି ଆସ, ତାପରେ ପାର୍ଥ ସହିତ ଯୁଦ୍ଧ କରିବ।
ଚାଲନ୍ତୁ କେଶବ, ରଥକୁ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖକୁ ନେଇ ଚାଲନ୍ତୁ।
ହଁ।
ଆଚାର୍ଯ୍ୟ, ଅର୍ଜୁନ ଭୀଷଣ ସଂହାର କରି ଏଇ ବ୍ୟୂହ ଆଡ଼କୁ ଆସୁଛି।
ଗାନ୍ଧାର ନରେଶ, ବୋଧହୁଏ ଜୟଦ୍ରଥର ବଧ କରିବାକୁ ସେ ବ୍ୟୂହ ଆଡ଼କୁ ଆସୁଛି।
ତାକୁ ବାଧା ଦିଅନ୍ତୁ ଆଚାର୍ଯ୍ୟ, ତାର ଏଠାକୁ ଆସିବାକୁ ବାଧା ଦିଅନ୍ତୁ।
ହଁ ହଁ, ଅବଶ୍ୟ।
ସେ ଆସିଗଲା, ସେ ଆସିଗଲା, ଦେଖ ଦେଖ, ସେ ଆସିଗଲା। ସେ ମତେ ଛାଡ଼ିବନି, ସେ ମତେ ଛାଡ଼ିବନି। ଆପଣମାନେ କହୁଥିଲେ ପରା ମୁଁ ଏଠାରେ ସମ୍ପୂର୍ଣ୍ଣ ସୁରକ୍ଷିତ।
ହଁ ତ, ଏଥିରେ ମିଥ୍ୟା କଣ? ଆପଣ ଏ ବ୍ୟୂହରେ ସମ୍ପୂର୍ଣ୍ଣ ସୁରକ୍ଷିତ ସିନ୍ଧୁ ନରେଶ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ସିନ୍ଧୁ ନରେଶ, ଅର୍ଜୁନ ଏଠାରେ ପହଞ୍ଚି ପାରିବନି।
କିନ୍ତୁ ଅର୍ଜୁନ ତ ମୃତ୍ୟୁ ରୂପରେ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଝୁଲୁଛି। ଏବେ ମତେ କେହି ରକ୍ଷା କରିପାରିବେନି, କେହି ବି ରକ୍ଷା କରିପାରିବେନି।
ଆମ ଉପସ୍ଥିତିରେ ଆପଣ ଏମିତି କଥା କହିବା ଶୋଭା ପାଉନି ସିନ୍ଧୁ ନରେଶ, ଇଏ ଆମର ଅପମାନ।
ଆରେ ମାନ କଣ, ଅପମାନ କଣ? ଯେତେବେଳେ ପ୍ରାଣ ରହିବନି ସେତେବେଳେ ମାନ କଣ, ଅପମାନ କଣ?
ଆପଣ ବୃଥାଟାରେ ନିରାଶ ହେଉଛନ୍ତି ସିନ୍ଧୁ ନରେଶ।
ଆଶା ରଖିବି ତ କାହା ଉପରେ? ତୁମେ ମାନ ବା ନ ମାନ, ଇଏ ସତ୍ୟ ଯେ ମୋ ସୁରକ୍ଷା ପାଇଁ ବଚନବଦ୍ଧ ଦୁର୍ଯ୍ୟୋଧନ, କର୍ଣ୍ଣ, ଶକୁନି, ଦୁଶାସନ ଆଉ ତୁମେମାନେ ନିଜର ପ୍ରାଣ ରକ୍ଷା କରି ଚାଲିଛ। ସେଥିପାଇଁ ଅର୍ଜୁନ ଏଠାରେ ଆସି ପହଞ୍ଚିଗଲା। ନଚେତ୍ ସେ ଏଠାରେ ସୂର୍ଯ୍ୟାସ୍ତ କଣ, ପ୍ରଳୟ ପର୍ଯ୍ୟନ୍ତ ବି ପହଞ୍ଚି ପାରିନଥାନ୍ତା। ସେ କୁଟିଳ ଶକୁନି ଏ ଯୁଦ୍ଧରେ ପଶାର ଚାଲ ଚଳେଇଛି। ଆରେ ମୋ ପ୍ରାଣକୁ ବାଜିରେ ଲଗେଇଲା। ବାସ୍।
ଏବେ ମତେ ଲାଗୁଛି ଯେ ମୋ ଅନ୍ତ କୌଣସି ବି ମୁହୂର୍ତ୍ତରେ ହେଇଯିବ। ସୂର୍ଯ୍ୟ ତ ଯେମିତି ମୋ ମୃତ୍ୟୁର ପ୍ରତୀକ୍ଷା କରୁଛନ୍ତି।
ସଞ୍ଜୟ, ସୂର୍ଯ୍ୟାସ୍ତ ହେଲା ନା ନାହିଁ?
ସୂର୍ଯ୍ୟ ଅସ୍ତ ହେବାକୁ ଏବେ ବି ସମୟ ଅଛି ମହାରାଜ।
ଏବେ ସମୟ ଅଛି? ଏ ସୂର୍ଯ୍ୟ କଣ ପାଣ୍ଡବଙ୍କ ପକ୍ଷପାତୀ ହେଇଗଲାଣି? ଶୀଘ୍ର କୁହ ସଞ୍ଜୟ, ଅର୍ଜୁନ ଏବେ କେଉଁଠି ପହଞ୍ଚିଲାଣି?
ଅର୍ଜୁନ ଏବେ ଦ୍ରୋଣାଚାର୍ଯ୍ୟଙ୍କ ରଚିତ ଅନ୍ୟ ବ୍ୟୂହ ନିକଟରେ ପହଞ୍ଚିଗଲେଣି।
ପାର୍ଥ, ସୂର୍ଯ୍ୟ ପଶ୍ଚିମ ଦିଗ ଆଡ଼କୁ ଢଳିଗଲେଣି, ଆଉ ଆମେ ଏପର୍ଯ୍ୟନ୍ତ ବ୍ୟୂହରେ ପ୍ରବେଶ ବି କରିପାରିଲେନି। ଆମେ ବ୍ୟୂହରେ ଶୀଘ୍ର ପ୍ରବେଶ କରିବା ଉଚିତ।
କିନ୍ତୁ ଦ୍ରୋଣାଚାର୍ଯ୍ୟଙ୍କୁ ପରାସ୍ତ ନ କରିବା ଯାଏ ଆମେ ତ ଏ ବ୍ୟୂହରେ ପ୍ରବେଶ କରିପାରିବାନି।
ଆଉ ଦ୍ରୋଣାଚାର୍ଯ୍ୟଙ୍କ ହାତରେ ଯେପର୍ଯ୍ୟନ୍ତ ଅସ୍ତ୍ର ରହିଛି, ତାଙ୍କୁ କେହି ବି ପରାସ୍ତ କରିପାରିବେନି, ସେ ଯେତେ ବଡ଼ ବୀର ପଛେ ହେଇଥାଉ ନା କାହିଁକି।
ତାହେଲେ ମୁଁ କ'ଣ କରିବି?
ଯଦି ତୁମର ଜୟଦ୍ରଥଙ୍କୁ ବଧ କରିବାର ଅଛି, ତେବେ ଦ୍ରୋଣାଚାର୍ଯ୍ୟଙ୍କୁ ଟାଳି ଦେଇ ବ୍ୟୂହରେ ପ୍ରବେଶ କରିବାକୁ ହବ, ଆଉ ସେ ପୁଣି ଅତି ଶୀଘ୍ର, କାହିଁକି ନା ଆମ ପାଖରେ ଏବେ ସମୟ ନାହିଁ। ବୁଝିପାରିଲ?
କଣ କହୁଛ ତୁମେ ସଞ୍ଜୟ? କୁରୁକ୍ଷେତ୍ରରେ ଅନେକ ଅର୍ଜୁନ ପ୍ରକଟ ହେଇଗଲେଣି।
ହଁ ମହାରାଜ, ଦୁର୍ଯ୍ୟୋଧନ ଏବଂ ଅନ୍ୟ କୌରବ ବୀର ଭ୍ରମରେ ପଡ଼ିଗଲେଣି।
ଏ ଅର୍ଜୁନ ମାୟାବୀ କେବେଠୁ ହେଇଗଲା? ଇଏ କୃଷ୍ଣର ମାୟା ତ ନୁହଁ?
ନା ଇଏ ଶ୍ରୀକୃଷ୍ଣଙ୍କ ମାୟା ନା ଅର୍ଜୁନର
ମାୟା ନୁହେଁ? ତାହେଲେ ଆମେ ଏତେ ଅର୍ଜୁନକୁ କେମିତି ଦେଖୁଛୁ ଆଚାର୍ଯ୍ୟ? ତାହେଲେ କଣ ଆମର ଦୃଷ୍ଟି ଆମକୁ ଧୋକା ଦଉଛି?
ହଁ ଯୁବରାଜ, ଆମ ଦୃଷ୍ଟି ଆମକୁ ପ୍ରତାରିତ କରୁଛି। ଅର୍ଜୁନ ଗାନ୍ଧବାସ୍ତ୍ର ପ୍ରୟୋଗ କରି ଆମକୁ ଭ୍ରମିତ କରିଦେଇଛି।
ଗନ୍ଧର୍ବାସ୍ତ୍ର? ଏ ଅସ୍ତ୍ରବିଦ୍ୟା ତ ଗୁରୁବର ଦ୍ରୋଣାଚାର୍ଯ୍ୟ ହିଁ ଅର୍ଜୁନକୁ ଦେଇଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଏ ଅସ୍ତ୍ରର ଉତ୍ତର ଅବଶ୍ୟ ଥିବ।
ହଁ ଯୁବରାଜ, ମୋ ନିକଟରେ ଅସ୍ତ୍ରର ଉତ୍ତର ଅଛି।
ତେବେ ଅର୍ଜୁନର ଏ ଗନ୍ଧର୍ବାସ୍ତ୍ରର ପ୍ରଭାବ ଶୀଘ୍ର କ୍ଷୀଣ କରନ୍ତୁ, ଶୀଘ୍ର କ୍ଷୀଣ କରନ୍ତୁ, ନଚେତ୍ ସବୁ ଅନର୍ଥ ହେଇଯିବ ଆଚାର୍ଯ୍ୟ, ଅନର୍ଥ ହେଇଯିବ।
ଆଚାର୍ଯ୍ୟ, ଏ ପ୍ରକୃତ କୃଷ୍ଣ ଅର୍ଜୁନ କୁଆଡ଼େ ଚାଲିଗଲେ?
ଆଚାର୍ଯ୍ୟ, ଆଚାର୍ଯ୍ୟ, ଗନ୍ଧର୍ବ ଅସ୍ତ୍ର ପ୍ରୟୋଗ କରି ଅର୍ଜୁନ ଆମକୁ ଭ୍ରମିତ କରିଦେଇଛି। ଆଉ ଏବେ କରୁଛି।
କଣ? ଅର୍ଜୁନ ବ୍ୟୁହରେ ପ୍ରବେଶ କଲା?
ଏଇ ବ୍ୟୁହରେ ଦ୍ରୋଣାଚାର୍ଯ୍ୟ ଜୟଦ୍ରଥକୁ ଲୁଚାଇଛନ୍ତି।
ଆଚାର୍ଯ୍ୟ, ଆଚାର୍ଯ୍ୟ, ଏବେ କଣ ହବ?
କିନ୍ତୁ ତମେ ଚିନ୍ତା କରନି ଯୁବରାଜ, ଅର୍ଜୁନ ଜୟଦ୍ରଥ ନିକଟରେ ପହଞ୍ଚି ପାରିବନି।
ଅର୍ଜୁନ ବ୍ୟୂହରେ ତ ପ୍ରବେଶ କରିସାରିଛି ସେନାପତି ମହାଶୟ, ତଥାପି ବି ଆପଣ କହୁଛନ୍ତି ସେ ଜୟଦ୍ରଥ ନିକଟରେ ପହଞ୍ଚି ପାରିବନି?
ହଁ, କାହିଁକି ନା ଅର୍ଜୁନ ନିକଟରେ ସେତିକି ସମୟ ହିଁ ନାହିଁ। ଏଇ ଦେଖନ୍ତୁ, ସୂର୍ଯ୍ୟାସ୍ତ ହବାର ସମୟ ହେଇଗଲାଣି।
ଶୁଣିଲ ତୁମେ ଗାନ୍ଧାରୀ, ସୂର୍ଯ୍ୟାସ୍ତ ହେବାର ସମୟ ହେଇଗଲା।
ଭ୍ରାତାଶ୍ରୀ, କଣ ସମୟ ଗତିକୁ ଆମେ ରୋକିପାରିବାନି?
ନାଇଁ ନକୁଳ, ନାଇଁ।
ନକୁଳ, ସମସ୍ତ ମହାବୀର ଆଉ ବାସୁଦେବ ଶ୍ରୀକୃଷ୍ଣ ବି ମୋ ବଳ ଏବଂ ମୋ ସାମର୍ଥ୍ୟର ପ୍ରଶଂସାରେ କୁହନ୍ତି ଯେ ମୋ ଭଳି ବଳଶାଳୀ, ଶକ୍ତିଶାଳୀ ଏ ବିଶ୍ୱରେ ଅନ୍ୟ କେହି ନାହିଁ। କିନ୍ତୁ ଆଜି ମୁଁ ଜାଣିଗଲି ଯେ ମୁଁ ଏ ବିଶ୍ୱର ସବୁଠୁ ଦୁର୍ବଳ ମନୁଷ୍ୟ, ଯିଏକି ସୂର୍ଯ୍ୟଙ୍କ ଅସ୍ତ ହେବାରୁ ରୋକିପାରୁନି। ମୋ ଭାଇ ଅର୍ଜୁନର ପ୍ରତିଜ୍ଞା ପୂର୍ଣ୍ଣ କରିବାରେ ତାର ସହାୟତା କରିପାରୁନି। ନାଇଁ।
ଏ ପୋଡ଼ାଜଳାର ଅର୍ଥ ହେଉଛି ଅର୍ଜୁନ ନା କେବଳ ବ୍ୟୁହରେ ପ୍ରବେଶ କରିଛି, ବରଂ ସେ ମୋ ନିକଟରେ ପହଞ୍ଚି ବି ସାରିଛି। ବାସ୍ ବାସ୍, ଅଳ୍ପ ସମୟ ମଧ୍ୟରେ ସେ ମୋ ପ୍ରାଣ ନିକଟରେ ପହଞ୍ଚିଯିବ। ଅଶ୍ୱତ୍ଥାମା!
ନା ନା ସିନ୍ଧୁ ନରେଶ, ସେଭଳି କୌଣସି ସମ୍ଭାବନା ଦୃଶ୍ୟ ହେଉନି।
ଆପଣ ଏତେ ବିଶ୍ୱାସର ସହିତ କେମିତି କହିପାରୁଛନ୍ତି?
ଏଇଥିପାଇଁ ଯେ ଗୋଟେ ବ୍ୟୂହକୁ ଧ୍ୱଂସ କରିବା ପରେ ଏ ଦ୍ୱିତୀୟ ବ୍ୟୂହରେ ପ୍ରବେଶ କରି ଅର୍ଜୁନକୁ ଦିନ ତମାମ ଲାଗିଯିବ। କିନ୍ତୁ ଏତେ ସମୟ ସେ ଆଣିବ ବା କୋଉଠୁ?
ଆପଣ ଚିନ୍ତା କରନ୍ତୁନି ସିନ୍ଧୁ ନରେଶ। ଏଇ ଦେଖନ୍ତୁ, ସୂର୍ଯ୍ୟାସ୍ତ ହେବାକୁ ଆଉ ଅଧିକ ସମୟ ନାହିଁ।
ମାମାଶ୍ରୀ, ମାମାଶ୍ରୀ, ସୂର୍ଯ୍ୟାସ୍ତ ହବାକୁ ଆଉ ବହୁତ କମ ସମୟ ଅଛି।
ହଁ ଭଣଜା, ଏବେ ଅର୍ଜୁନର ଜୟଦ୍ରଥ ନିକଟରେ ପହଞ୍ଚିବା ଅସମ୍ଭବ।
କ'ଣ ଆଜ୍ଞା ଅଛି ଭଗବାନ?
ମୁଁ ଚାହୁଁଛି ଯେ କୌରବ ଏବଂ ଜୟଦ୍ରଥଙ୍କୁ ସୂର୍ଯ୍ୟାସ୍ତ ହେବାର ଆଭାସ ମିଳୁ, ଆଉ ଜୟଦ୍ରଥ ଉପରେ ଲାଗିଥିବା ସୈନିକ ପ୍ରହରାକୁ ସେମାନେ ଉଠେଇ ନିଅନ୍ତୁ, ଯେମିତି ତା ନିକଟରେ ଅର୍ଜୁନ ପହଞ୍ଚି ପାରିବ।
ଆପଣ କେବଳ ଆଜ୍ଞା ଦିଅନ୍ତୁ ପ୍ରଭୁ, ମୁଁ ସୂର୍ଯ୍ୟାସ୍ତ ହେବାର ସୂଚନାରେ ସମଗ୍ର ସୃଷ୍ଟିକୁ ଭ୍ରମିତ କରିଦେବି।
ଆଜ୍ଞା ଦେଲି।
ସୂର୍ଯ୍ୟାସ୍ତ ହେଇଗଲା, ସୂର୍ଯ୍ୟାସ୍ତ ହେଇଗଲା।
ଯୁବରାଜ,
ସୂର୍ଯ୍ୟାସ୍ତ ହେଇଗଲା,
ସୂର୍ଯ୍ୟାସ୍ତ ହେଇଗଲା, ସୂର୍ଯ୍ୟାସ୍ତ ହେଇଗଲା। ଅର୍ଜୁନ!
ହେ କୃପାଚାର୍ଯ୍ୟ, ସୂର୍ଯ୍ୟାସ୍ତ ହେଇଗଲା। ଅଶ୍ୱତ୍ଥାମା, ସୂର୍ଯ୍ୟାସ୍ତ ହେଇଗଲା, ସୂର୍ଯ୍ୟାସ୍ତ ହେଇଗଲା, ସୂର୍ଯ୍ୟାସ୍ତ ହେଇଗଲା।
ସୂର୍ଯ୍ୟାସ୍ତ ହେଇଗଲା ଗାନ୍ଧାରୀ, ସୂର୍ଯ୍ୟାସ୍ତ ହେଇଗଲା। ଏବେ ନିଜ ପ୍ରତିଜ୍ଞା ଅନୁସାରେ ଅର୍ଜୁନକୁ ଅଗ୍ନିରେ ପ୍ରବେଶ କରିବାକୁ ହବ, ଅର୍ଜୁନକୁ ଅଗ୍ନିରେ ପ୍ରବେଶ କରିବାକୁ ହବ।
ହେ ବାସୁଦେବ, ମୁଁ ଦୁଃଖିତ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ବଧ କରିପାରିଲିନି। ଏବେ ମତେ ମୋ ନିଜ ପ୍ରତିଜ୍ଞା ଅନୁସାରେ ମତେ ନିଜକୁ ଅଗ୍ନିକୁ ସମର୍ପି ଦେବାକୁ ପଡ଼ିବ।
ଭଣଜା, ବଧେଇ ଭଣଜା, ବଧେଇ। ତୁମ ବିଜୟ ପଥର କଣ୍ଟା ନିଜେ ହିଁ ପଥ ଛାଡି ଚାଲି ଯାଉଛି।
ହଁ ମାମାଶ୍ରୀ, ହଁ।
ହଁ ଅର୍ଜୁନ, ଚାଲ ଭଣଜା ଚାଲ।
ଚାଲନ୍ତୁ ମାମାଶ୍ରୀ, ଚାଲନ୍ତୁ।
ବିଚରା ଅର୍ଜୁନ।
ଅର୍ଜୁନ, ଭୀମ,
ଅର୍ଜୁନ।
ସଞ୍ଜୟ, ମୋତେ ଶୀଘ୍ର କୁହ, ଅର୍ଜୁନ କଣ ଅଗ୍ନିରେ ପ୍ରବେଶ କଲା?
ନା ମହାରାଜ, କିନ୍ତୁ କୌଣସି ମୁହୂର୍ତ୍ତରେ ବି ପାର୍ଥ ଅର୍ଜୁନ ଅଗ୍ନିରେ ପ୍ରବେଶ କରିବେ।
ନା ନା ସିନ୍ଧୁ ନରେଶ, ଆପଣ ଏଠାରେ କେଉଁଠିକୁ ଯାଆନ୍ତୁନି।
ହେ ଅଶ୍ୱତ୍ଥାମା, ଏବେ ତ ସଙ୍କଟ ଟଳିଗଲା, ଆଉ ଏବେ ବିପଦ ନାହିଁ।
ତଥାପି ବି ଆପଣ କୋଉଠିକୁ ଯିବେନି ସିନ୍ଧୁ ନରେଶ। ସେନାପତି ଦ୍ରୋଣାଚାର୍ଯ୍ୟଙ୍କର ଏହା ହିଁ ଆଦେଶ।
କିନ୍ତୁ
ହଁ ସିନ୍ଧୁ ନରେଶ, ଯେଉଁ ପର୍ଯ୍ୟନ୍ତ ଅର୍ଜୁନ ଅଗ୍ନିରେ ପ୍ରବେଶ ନ କରିଛି ସେ ଯାଏଁ ଆପଣ ଆମ ଦୁଇ ଜଣଙ୍କ ସୁରକ୍ଷାରେ ରହିବେ।
ମୁଁ ତ ଖୁସିରେ ପାଗଳ ହେଇଯାଉଛି, ଆଉ ଆପଣମାନେ ମତେ ରୋକୁଛନ୍ତି। ଆରେ ଯେଉଁ ଅର୍ଜୁନ ମତେ ବଧ କରିବାକୁ ଚାହୁଁଥିଲା, ସେ ନିଜେ ମରିବାକୁ ଯାଉଛି। ଏମିତି ଦୃଶ୍ୟ ମୁଁ ନ ଦେଖିବି, ଇଏ କେମିତି ହେଇପାରିବ? ମୁଁ ନିଶ୍ଚିତ ଅର୍ଜୁନର ଅଗ୍ନି ପ୍ରବେଶ ଦେଖିବି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ସିନ୍ଧୁ ନରେଶ, ସିନ୍ଧୁ ନରେଶ ଯାଆନ୍ତୁନି, ସିନ୍ଧୁ ନରେଶ।
ରୁହନ୍ତୁ, ରୁହନ୍ତୁ, ଯାଆନ୍ତୁନି, ରୁହନ୍ତୁ।
ମାମାଶ୍ରୀ, ମାମାଶ୍ରୀ!
ଭଣଜା, ନିଜ ମୃତ୍ୟୁର ମୃତ୍ୟୁକୁ ଦେଖିବାକୁ ସିନ୍ଧୁ ନରେଶ ବି ଆସିଲେଣି।
ଯୁବରାଜ, ମାମାଶ୍ରୀ, ଇଏ ମତେ ମାରିବାକୁ ଆସିଥିଲା, ଏବେ ନିଜେ ମରିବାକୁ ଯାଉଛି।
ନା ଭୀମ, ନା, ରୁହ।
ମତେ ଆଜ୍ଞା ଦିଅନ୍ତୁ କେଶବ। ପ୍ରଣାମ। ହେ ଅଗ୍ନିଦେବ, ଆଜି ମୁଁ ମୋ ନିଜକୁ ଆପଣଙ୍କୁ ସମର୍ପଣ କରୁଛି। ମୋର ଏ ସମର୍ପଣକୁ ସ୍ୱୀକାର କରନ୍ତୁ।
ରହିଯାଅ ପାର୍ଥ। ଏବେ ସୂର୍ଯ୍ୟାସ୍ତ କେଉଁଠି ହେଲାଣି? ଏଇ ଦେଖ।
ଇଏ କେମିତି ହେଲା? ଇଏ କେମିତି ହେଲା? ନାଇଁ ନାଇଁ,
ଆଉ ଯେତେବେଳେ ସୂର୍ଯ୍ୟାସ୍ତ ନ ହେଇଛି, ସେତେବେଳେ ତମେ ଅଗ୍ନିରେ ପ୍ରବେଶ କରିବା ବଦଳରେ ନିଜର ପ୍ରତିଜ୍ଞା ପୂର୍ଣ୍ଣ କରିବା ଉଚିତ। ପାର୍ଥ, ଇଏ ଦେଖ ସୂର୍ଯ୍ୟ, ଆଉ ଇଏ ହେଲା ଜୟଦ୍ରଥ, ତୁମର ଶତ୍ରୁ।
ମାର ଅର୍ଜୁନ।
ଉଠାଅ ନିଜର ଗାଣ୍ଡିବ ଆଉ ବଧ କରିଦିଅ ତାକୁ।
ନାଇଁ,
କିନ୍ତୁ ମନେ ରଖିବ, ଜୟଦ୍ରଥର ମସ୍ତକ ତା ପିତାଙ୍କ କୋଳରେ ତୁମକୁ ପକେଇବାକୁ ହବ।
ଅବଶ୍ୟ କେଶବ, ଅବଶ୍ୟ।
ନାଇଁ ନାଇଁ, ଯୁବରାଜ, ମତେ ବଞ୍ଚାଅ, ମତେ ବଞ୍ଚାଅ।